मिले हो तुम हमको बड़े नसीबों से, चुराया है मैंने किस्मत की लकीरों से।
ଡାର୍ଲିଂ, କଣ ହସୁଛ ତମେ?
ତମେ ମନେ ପକେଇବ ମତେ।
ଡାର୍ଲିଂ, କୋଉଦିନ ଆସୁଛ?
ତମେ ଯେବେ ମତେ ମନେ ପକେଇବ।
ମୁଁ ସବୁଦିନ ମନେ ପକଉଛି ଡାର୍ଲିଂ ତମକୁ।
ମୁଁ ବି ତମକୁ ସବୁଦିନ ମନେ ପକଉଛି।
ଚିନ୍ମୟୀ ପ୍ରିୟଦର୍ଶିନୀ ମାଟ୍ରିମୋନିରେ 2017 ମାର୍ଚ୍ଚ 30ରେ ତାଙ୍କ ସହିତ ମୋ କଣ୍ଟାକ୍ଟ ହେଇଥିଲା। ସେ ମୋତେ ବିବାହକୁ କହିକି ମୋଠୁ 2,70,000 ଟଙ୍କା ଠକି ନେଇଛନ୍ତି। ଫିଲ୍ମରେ ଫିଲ୍ମ ସରିଲେ ମୋ ପଇସା ଦେଇଦେବେ ମୋତେ କହିଲେ। ସେ ମୋତେ ଆଉ ଧରା ଛୁଆଁ ଦେଉନାହାନ୍ତି। ଆଜି ଦେବି, କାଲି ଦେବି, ପରଦିନ ଦେବି, ମୋର ମିନିଷ୍ଟର ସେଟିଂ ଅଛି, ଉପରେ ହାତ ଅଛି, ତମେ ମୋର କିଛି କରିପାରିବନି, ତମ ପାଖରେ ପ୍ରୁଫ୍ କ'ଣ ଅଛି, ତମ ପଇସା ମୁଁ ଦେବିନି, ତମ କିଏ ମୁଁ ଜାଣିନି। ଏମିତି ମୋତେ ଠିକ୍ ରବି ପ୍ରେମ କୁମାର, ପ୍ରେମରାଜ ରବି କୁମାରଙ୍କ ଭଳି ସେ ମୋତେ ସେମ୍ ଘଟଣା ମୋତେ ହଇରାଣ କରୁଛନ୍ତି।
ହଁ, ହ୍ୟାଲୋ।
ହଁ, କୁହ।
ଆରେ, କଣ ଖବର? ମତେ ଫୋନ କରୁନ କେତେ ଦିନ ହେଲା।
ମୁଁ ଫୋନ ଏଥିପାଇଁ କରିନି କି ତମେ କାମରେ ବ୍ୟସ୍ତ ରହୁଥିବ, ମୁଁ କଣ ଟେନସନରେ ଫୋନ କରିବି, ସେଥିପାଇଁ ଫୋନ।
ନାଇଁ, ମୁଁ ତ କାମ ବ୍ୟସ୍ତ ଭିତରେ ରହୁଛି। ତଥାପି ତମେ ଟିକେ ଫୋନ ବି କରୁନ ମୁଁ
ଫୋନ ଜାଣିକି କରୁନି, ତମ ମାଇଣ୍ଡ ଭଲ ନଥିବ, ତମେ ଥକି ଯାଉଥିବ, କଣ ମୁଁ ହସି ମଜା କରିବି, ସେଥିପାଇଁ ଫୋନ କରୁନି।
ଆରେ ନାଇଁ ନାଇଁ, ତମେ ଫୋନ କର, କିଛି ପ୍ରୋବ୍ଲେମ ନାହିଁ। ଇଏ ଗୋଟେ କଥା? ତମେ ଯେତେବେଳେ ନାହିଁ ସେତେବେଳେ ଫୋନ କରିପାରିବ, କିଛି ପ୍ରୋବ୍ଲେମ ନାହିଁ।
କଣ ଦେହ ଖରାପ? କାହିଁକି?
ଦେହ ଖରାପ ହେଇଥିଲା, ଟିକେ ଛାଡିଛି, ଭଲ ଅଛି ଏବେ। ଏଇ ଗୋଟେ 2 ଦିନ ହବ ଟିକେ ମୋ ଥଣ୍ଡା ଛାଡି ଯାଇଛି।
ତମେ ଯାହା କରୁଛ କର, ତମ ଦେହ ଟିକେ ଯତ୍ନ ନିଅ, ବୁଝିଲ?
ଦେହଟା ତ ଯତ୍ନ ନଉ, ଶୁଣ, ତାପରେ ଗୋଟେ କଣ କହିଲ?
କଣ?
ସବୁବେଳେ ବଡିକୁ ଟିକେ ରେଷ୍ଟ ଦରକାର। ନ ଶୋଇଲେ ନା ନ ଇଏ ହେଲେ ରାତିରେ ଶୋଉଛି ସକାଳୁ ଉଠୁଛି।
ପାଖରେ ଥିଲେ ତ ମୋଡି ଫୋଡି ଦିଅନ୍ତି, ପାଖରେ ତ ନାଇଁ।
ଆରେ ବାପରେ।
ଆଉ
ସେତିକି କହିଲ, ଖୁସି ଲାଗିଲା। ବଡ କଥା।
ଆଉ ସ୍ୱାମୀ ମାନେ କରିବା କଥା।
ହେଲା।
ଏବେ ସପୋଜ ମୋର କିଛି ହେଇଗଲା, ସ୍ତ୍ରୀ କରୁଛି କି ନାହିଁ? ଲେକିନ ସ୍ୱାମୀ ଦେଖିବ କାହାରି କରନ୍ତିନି, ଲେକିନ ସେମିତି ମନରେ ଫିଲିଙ୍ଗ ରଖିବା କଥା ନାହିଁ ଯେତେ ବଡ ବି।
କହିଲ, ସେତିକି ମୋ ପାଇଁ ଭାଗ୍ୟର କଥା।
ଭାଗ୍ୟ କଣ, ଭାଗ୍ୟରେ ଥିଲେ ସେମିତି ସ୍ୱାମୀ ମିଳିବ, ଭାଗ୍ୟରେ ଥିଲେ ସେମିତି ସ୍ତ୍ରୀ ବି ମିଳେ। ବହୁତ ମିସ୍ କରୁଛି, କେଜାଣି କଣ ହବ ଆଗକୁ। କେବେ ତମେ ଭାବନି ମୁଁ ପ୍ରେସର କରୁଛି, ପଇସା ଦେଇଛି ବୋଲି ତମକୁ ପ୍ରେସର କରୁଛି ମ୍ୟାରେଜ ହବାକୁ, ସେମିତି କେବେ ଭାବନି।
କିଏ କହିଲା, କିଏ କହିଲା? ଡାର୍ଲିଂ, ତମ ଭଳିଆ ଗୋଟେ କଥା କହିବି?
ସେମିତି କେବେ ମନେ ନବନି, ସବୁବେଳେ ତମ ମନକୁ ହଁ।
ଡାର୍ଲିଂ, ତମ ଭଳିଆ ଲୋକ ଦୁନିଆରେ ମୁଁ ଦେଖିନି, ଏତେ ବଢିଆ ଲୋକ।
ନା ମ, ମୁଁ କିଛି ନାହିଁ। ସବୁବେଳେ ତମେ ଯାହାକୁ ବି ମ୍ୟାରେଜ ହୁଅ, ମନକୁ ପଚାରିବ, ଏ ପିଲା ମୋ ଲାଗି ପରଫେକ୍ଟ।
ନାଇଁ ନାଇଁ, ତମ ଭଳିଆ ଲୋକ ମତେ ମିଳିବେନି।
ମୁଁ ଗୋଟେ କଥା ମୁଁ ଗୋଟେ
ଏତେ ଭଲ ଲୋକ, ଏତେ ଗୁଡ ହାର୍ଟେଡ, ଏତେ ମାନେ ସିମ୍ପଲ, ମାନେ ଏତେ ମାନେ ମାନେ ସବୁ ପ୍ରକାର କୋଉ ଗୁଣ ମାନେ ନାହିଁ ତମ ପାଖେ ବୋଲି ନାହିଁ, ମାନେ ସବୁ ଗୁଣ ଭଲ ତମର।
ସିଏ ଅଲଗା କଥା।
ମୁଁ ତମ ଭଳିଆ ଲୋକ ଦେଖିନି କି ଦେଖିବିନି ଲାଇଫରେ କେବେ।
ନାଇଁ ନାଇଁ, ମୁଁ ମୁଁ ଗୋଟେ କଥା କହୁଛି, ଯାହାକୁ ବି ତମେ ମ୍ୟାରେଜ ହୁଅ, ଫାଷ୍ଟ ଫାଷ୍ଟ ତମଠୁ ଏଜୁକେଟେଡ ଦେଖିବ କି ତମଠୁ ଲୋ ଦେଖିବ କି ତମ ବରାବର, ସବୁବେଳେ ଦେଖିବ ପିଲା କେମିତି ମତେ ଖୁସି ରଖିବ। ପଇସା ଆଜି ଅଛି, କାଲି ନାହିଁ। କାଲି ଆଜି ଦେଖୁଛ କୋଟି ଟଙ୍କା ଅଛି, ଡିଭୋର୍ସ ହେଇଯାଉଛି, ଲାଭଟା କଣ ଅଛି? ଲାଇଫ ମୋ ହିସାବରେ ଲାଇଫ ମାନେ ଏନ୍ଜୟ। ଆମକୁ ତ ମୁଁ ଆଗରୁ ତ ପ୍ରପର୍ଟି ହେଇସାରିଛି, ମୁଁ ମେହନତ କରିକି ସବୁ କରିସାରିଛି, ମତେ ଅଲ୍ ଇଣ୍ଡିଆ ବୁଲିବାର ଅଛି। ମତେ ସେମିତି ଝିଅ ଦରକାର ମତେ ଯେ ମାଇଣ୍ଡ ଖୁସି କରିପାରୁଥିବ। ଯେବେ ତୁ ତମ ସହିତ ଟଚ୍ ହେଲି, ମାଇଣ୍ଡର ମୋର ଗ୍ରୋ ହେଲା ନା, ମାଇଣ୍ଡ ଟା ରିଲାକ୍ସ ଲାଗିଲା। ଯାହା ବି ହଉ, ବାହା ହଉ ନ ହଉ, ସେ ଯାହା ବି ହଉ, ଯେତେ ଯଦି ବି ମୁଁ ଗୋଟେ ଜିନିଷ
ତମେ ଆସ ଆସ, ଭୁବନେଶ୍ୱର ଆସ, ବହୁତ ଦିନ ହେଲା ତମେ ଆସିନ, ଦେଖା ହେଇନି। ଆସିଲେ ବୁଲାବୁଲି ଟିକେ କରିବା।
ମୁଁ ଗୋଟେ ଜିନିଷ ରିଏଲାଇଜ କଲି, ଯଦି ମୋର ବାହାଘର 90% ଫାଇନାଲ ହେଇଯାଇଥିଲା, ଚାହିଁଥିଲେ ତ ସେମ୍ ମୋମେଣ୍ଟରେ ହେଇଯାଇଥାନ୍ତା, କାହିଁକି ହେଲାନି? ଉପର ବାଲା ସେଠି ଯୋଡି ଦେଇନି ବୋଲି ନା ହେଲାନି। ଫେର ସେମାନେ ସେକେଣ୍ଡ ଟାଇମ ବି କହିଲେ ସାଙ୍ଗେ ସାଙ୍ଗେ 6 ତାରିଖ କର, ଯଦି ତମ ସାଙ୍ଗରେ ଥିବ ଯୋଡି ହେଇଯିବ, କିଏ ଜାଣେ।
ହଁ ହଁ।
କିଏ ଜାଣେ ମୁଁ
ସେଇଟା କିଏ କହିବ, ଉପର ବାଲା ହାତରେ ଅଛି ନା, କିଏ କହିବ କାହା ଭାଗ୍ୟ କଣ କିଏ ନେଇଯାଇଛି, ଭଗବାନଙ୍କ ହାତରେ ଭାଗ୍ୟ।
ହଁ, ଆମେ ନିଜ
ଭାଗ୍ୟ ସବୁବେଳେ ବିଧି ନିର୍ଦ୍ଦିଷ୍ଟ ଥାଏ। ଯିଏ ଯାହା ଚାଉଳରେ ମାନେ କଣ, ଯିଏ ଯାହା ହାଣ୍ଡିରେ ଚାଉଳ ପକେଇବାର ଥିବ ସେ ପକେଇବ।
ଆମେ ସବୁ ଆମେ ନିଜ ନିଜ କର୍ମ ନେଇକି ଜନ୍ମ, ନିଜ ଗ୍ରହ ନେଇକି ଜନ୍ମ।
ସେମିତି
ମୁଁ ଥୋଡି ତମକୁ ଜାଣିଛି କି ତମେ ଥୋଡି ମତେ ଜାଣିଛ।
ଆଚ୍ଛା, ତମର କି ରାଶି?
ବିଛା ରାଶି।
ବିଛା ରାଶି, କି ଲଗ୍ନ?
କୁମ୍ଭ ଲଗ୍ନ।
ବିଛା ରାଶି, ବିଛା କୁମ୍ଭ ଲଗ୍ନ।
ହଁ।
ଓକେ।
କଣ ହେଲା କି?
ନା, ପଚାରିଲି।
ଯେତେବେଳେ ବି ଇସି ନ୍ୟୁଜ ପଡୁଥିବ, ସବୁବେଳେ ଷ୍ଟାର୍ଟିଂ ଯେତେବେଳେ ଦେଖୁଥିବ, ମୋ ରାଶି ସବୁବେଳେ ଦଉଥିବ।
ଷ୍ଟାର୍ଟିଂରୁ ସେମାନେ ସବୁ ଧନୀ ଥାନ୍ତି, ସବୁବେଳେ ଦଉଥିବ ବିଛା ରାଶି।
ବିଛା ରାଶି ନା?
ହୁଁ, ଷ୍ଟାର୍ଟିଂରୁ ସେମାନେ ବହୁତ ମେହନତ କରନ୍ତି, ସବୁ ସଉକ ପୂରଣ କରନ୍ତି ନିଜର ଘର ଦ୍ୱାର ବାଡି ପ୍ରପର୍ଟି ଗାଡି ଫାଡି। ସେ ସବୁବେଳେ ମୁଁ ପଢୁଥାଏ, ମୋର ସବୁବେଳେ ଭଲ ଦେଇଥାଏ। ନାନୀ ଜାଣିଛି। ଆଜି ମୋର ଗୋଟେ ଲାପଟପ୍ ଆସିଗଲା।
ଆସିଗଲା?
ହଁ।
ଆରେ ବା।
ମୁଁ ପୁରା ଗଧ ଆଉ ମୁଁ ଶିଖିନି। ମୁଁ ଗୋଟେ ସାଙ୍ଗକୁ କହିଛି, ଇଞ୍ଜିନିୟର ଗୋଟେ ସାଙ୍ଗ ଅଛି, ମୁଁ କହିଲି ତୁ ଆସି ମତେ ଟିକେ ଟିକେ ଶିଖେଇଦେ। ମୁଁ କଣ ଉଧାରି କେତେ 28 29 ଲକ୍ଷ ଅଛି, ସେ କଣ ତା ଦେହରେ ସେଟ୍ କରି ରଖିବି।
ଆଚ୍ଛା। ଶିଖେଇଦବ ସାଙ୍ଗ ଆସିଲେ?
ହଁ।
ତାକୁ ଅନ୍ କରୁନ, ମୁଁ ଏଇଠି ବତେଇଦେବି। ତମେ ସେଇଆ କରିବ।
ମତେ କିଛି ଆସୁନି।
ତମେ ଅନ୍ କରିବ ହେଲା।
ହଁ।
ତାପରେ ଷ୍ଟାର୍ଟ କୁ ଯିବ। ଷ୍ଟାର୍ଟ କୁ ଗଲେ ବହୁତ ଗୁଡେ କଲମ ଆସିବ ସେଇଠି ହେଲା। ତାପରେ ତମେ କ୍ଲିକ କରିବ, ସେଇଠୁ ରାଇଟ କ୍ଲିକ କରିବ, ୱାର୍ଡ କୁ ଯିବ, ୱାର୍ଡ ରେ ଗୋଟେ ସେଣ୍ଟେନ୍ସ ଟାଇପ କରିବ, ତାପରେ କ୍ଲୋଜ କରିବ ହେଲା। ରାଇଟ କ୍ଲିକ ରେ ସବୁ ଅପସନ ଅଛି, ଲେଫ୍ଟ କ୍ଲିକ ରେ ବି ଅପସନ ଅଛି। ତମେ ଯାହା ଚାହିଁବ ତମ ହାତ ମୁଠାରେ ସବୁ କରିପାରିବ।
ଏତେ ପାଠ ପଢିନି ମ। ଧୀରେ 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 ଶିଖିବି।
ପାଠ କିଛି ବଡ କଥା ନୁହେଁ, କମ୍ପ୍ୟୁଟର ଟା କଣ କିଏ ଗୋଟେ ବତେଇଦେଲେ ହେଇଯିବ ଆଉ ଦେଖେଇକି। ଆଉ ମୋବାଇଲ ଶିଖୁଛ, କମ୍ପ୍ୟୁଟର ଟା କଣ ବଡ କଥା?
କେବେ ଧରିନି ତ ମୁଁ।
ମୋବାଇଲ ପୁଣି ଚଲେଇବା ଶିଖିଛ ନା ନାଇଁ?
ହଁ।
ଆଉ କମ୍ପ୍ୟୁଟର ଟା କଣ ବଡ କଥା?
ହୁଁ, ତମର ତ ଏ ମାସ ବଢିଆ ଅଛି ଆଉ କଣ, ଦେଖିଲଣି ତ ସି ଅକ୍ଷରେ। ପଢିଥିଲ?
ମୋ ମାସ ଭଲ ଅଛି।
ତମେ ପଢିନ? ମୁଁ ତ ପଠେଇଥିଲି, ମୁଁ ପଠେଇଥିଲି, ତମେ ପଢିନ?
କୋଉଠି ପଢିବି? ଆରେ ହଁ ରେ ହଁ ରେ, ତମେ ମତେ ପଠେଇଥିଲ, ମୁଁ ତାକୁ କ୍ଲିକ କରିନି, ମୁଁ ତାକୁ ଆଜି ପଢିବି।
ମୋ ସି ଅକ୍ଷରେ ତମର ମୁଁ ଯେତେବେଳେ ଦିଏ ପଢେ ପଠେଇ ଦିଏ ସି ଏନ୍ ଅକ୍ଷରେ ମୋର।
ଓହୋ, ନେଟ ରେ ସବୁ ବାହାର କରିଦଉଛୁ ନା?
ୟୁସି ବ୍ରାଉଜରରେ ମୁଁ ସେଠି ପଢେ।
ୟୁସି ବ୍ରାଉଜରରେ?
ହଁ, ତମେ ସେଠି ସେଟା ଚାପିକି ୟୁସି ବ୍ରାଉଜର ଚାପିବ ନା, ପଢୁନ କି ମୁଁ ପଠାଏ ଯେତେବେଳେ?
ମୁଁ ପଢିନି, ମୁଁ ପଢିବି, ଆଜି ପଢିବି ଯେମିତି ହେଲେ।
ଟୋଟାଲ ପଢିବ ନା।